ଜଗନ୍ନାଥ, ବାସନ୍ତୀ, ରୋହିତ ଏବଂ ତୁଷାରକାନ୍ତି। ନବୀନଙ୍କ ଟିମରେ ଦୁଇ ଜଣ ରିପିଟ୍ ଏବଂ ଆଉ ଦୁଇ ଜଣ ଫାଷ୍ଟ ଟାଇମର। ମନ୍ତ୍ରୀ ହିସାବରେ କାହାର କମ୍ ବର୍ଷର ଅଭିଜ୍ଞତା ତ କାହାର ଆଦୌ ନାହିଁ। ହେଲେ ସମସ୍ତଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଜଗନ୍ନାଥ ସାରକାଙ୍କ ଉପରେ ଭରସା କରିଛନ୍ତି ନବୀନ। ରଥଯାତ୍ରା ପରିଚାଳନା ଏବଂ ଝଞ୍ଜଟମୁକ୍ତ ପରିକ୍ରମା ପ୍ରକଳ୍ପ ତାଙ୍କର ପ୍ରାଥମିକତା ରହିବ। ସେପଟେ ଶିଶୁଙ୍କ ଜୀବନ ଏବଂ ମହିଳାଙ୍କ ଜୀବିକାକୁ ପ୍ରାଥମିକତା ଦେବା ବାସନ୍ତୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବେ ରୋହିତ। ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ତୁଷାରକାନ୍ତିଙ୍କୁ କଷ୍ଟ କରିବା ପାଇଁ ହେବ।
ମୁଁ ଶ୍ରୀ ଜଗନ୍ନାଥ ସାରକା
ଜଗନ୍ନାଥଙ୍କ ଉପରେ ନବୀନଙ୍କ ଭରସା। ସ୍ୱଳ୍ପଭାଷୀ ଜଗନ୍ନାଥ ସାରକାଙ୍କୁ ମନ୍ତ୍ରିମଣ୍ଡଳରେ ରିପିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବଭଳି ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗ ତାଙ୍କ ହାତରେ ରହିଛି। ହେଲେ ଜଗନ୍ନାଥଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରି ତାଙ୍କୁ ଆଇନ ବିଭାଗ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେଣୁ ଜଗନ୍ନାଥଙ୍କ ସେବା ପାଇଁ ଜଗନ୍ନାଥଙ୍କୁ ମିଳିଛି ସୁଯୋଗ। ଆଗକୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀଙ୍କ ଗୁରୁ ଦାୟିତ୍ୱ ରହିଛି। ଯାତ୍ରା ସୁପରିଚାଳନା ପାଇଁ ସମସ୍ତଙ୍କୁ ସାଥିରେ ନେଇ କାମ କରିବା ପାଇଁ ହେବ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏବେ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିଛି। ତେବେ ଆଗକୁ କିଛି ଆଇନଗତ ସମସ୍ୟା ଆସିଲେ ତାର ଦାୟିତ୍ୱ କିଭଳି ତୁଲାଇବେ, ତାହା ଜଗନ୍ନାଥଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ସେପଟେ କୋର୍ଟରେ ବଢ଼ି ଚାଲିଛି ମାମଲା। ତେଣୁ ମାମଲାର ଫଇସଲା ପାଇଁ ସଂସ୍କାର ଆଣିବା ଆଇନ ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ।
ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ହଉ, ଜଗନ୍ନାଥ ବା ରଥଯାତ୍ରା ହଉ, ଏହାକୁ ଏଇ ଯେଉଁ ଜଗନ୍ନାଥଙ୍କ ସେବା କରିବା ପାଇଁ କେତେ ପ୍ରସ୍ତୁତ?
ଓଡ଼ିଶାବାସୀ ଏବଂ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଲୋକଙ୍କୁ କିପରି ଭାବରେ ଠିକ୍ରେ ଠିକ୍ ସେ ଠିକ୍ ନ୍ୟାୟ ଦିଆହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥା ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାକୁ କାମ ବି କାର୍ଯ୍ୟ ବି କରୁଛନ୍ତି। ତାକୁ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରିବେ।
ମୁଁ ଶ୍ରୀମତୀ ବାସନ୍ତୀ
ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଫାଷ୍ଟ ଟାଇମର।
ନାମରେ
ଜୀବନରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିବା ହେମ୍ବ୍ରମଙ୍କୁ ମିଳିଛି ମହିଳା ଏବଂ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗ ଦାୟିତ୍ୱ। ମାନେ ଶିଶୁଙ୍କ ଜୀବନ ଏବଂ ମାଙ୍କ ଜୀବିକା କଥା ବୁଝିବେ ବାସନ୍ତୀ। ଏବେ ରାଜ୍ୟରେ କମୁଛି ଶିଶୁ ମୃତ୍ୟୁ ହାର। ସେହି ଟ୍ରେଣ୍ଡକୁ ବଜାୟ ରଖିବା ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ। ସେହିଭଳି ମହିଳାଙ୍କ ସ୍ୱାସ୍ଥ୍ୟ ଚିନ୍ତା ବି ରହିବ। ଏବେ ରାଜ୍ୟରେ ମିଶନ ଶକ୍ତି ଏକ ଆନ୍ଦୋଳନ। 6 ଲକ୍ଷ ଏସ୍ଏଚ୍ଜିରେ ପ୍ରାୟ 70 ଲକ୍ଷ ସଦସ୍ୟା। ଆଉ ମହିଳାଙ୍କ ଆତ୍ମନିର୍ଭର ପାଇଁ ଏସ୍ଏଚ୍ଜିଙ୍କୁ ଋଣ ପ୍ରଦାନ, ଉତ୍ପାଦ ବିକ୍ରି ପାଇଁ ଅଧିକରୁ ଅଧିକ ବଜାର ସୃଷ୍ଟି କରିବା ପାଇଁ ମନ୍ତ୍ରୀଙ୍କୁ ବୃହତ ଯୋଜନା କରିବା ପାଇଁ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ଯେଉଁ ଟାଇପ୍ର ମାଆମାନଙ୍କ ପାଇଁ କିଛି ଯେତିକି ମାଆମାନଙ୍କୁ ଆଉ ସ୍ୱାବଲମ୍ବୀ ହେଇପାରିବେ ମାଆମାନେ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ପ୍ରତ୍ୟେକ ମାଆମାନଙ୍କ ପାଖରେ ପହଞ୍ଚିବା ଏବଂ ମାଆମାନଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ନିଶ୍ଚିତ ଭାବରେ ଆମେ ସୁଚାରୁ ରୂପେ ତାକୁ ପାଳନ କରିବୁ।
ରୋହିତ ପୂଜାରୀ ବି ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ସେ ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଥିବା ବେଳେ ଆଉ ତାଙ୍କ ପାଇଁ ଚ୍ୟାଲେଞ୍ଜ ବି ହାଇ। କୋଭିଡ ପାଇଁ ବିଗିଡ଼ିଥିବା ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବେ ରୋହିତ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଚ୍ୟାଲେଞ୍ଜ ରହିବ। ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ତଥା ଅଧ୍ୟାପକ ମରୁଡ଼ି ନେଇ ଅଭିଯୋଗ ହୋଇଆସୁଛି। ତେଣୁ ବ୍ୟବସ୍ଥାକୁ ସଜାଡ଼ିବା ରୋହିତଙ୍କ ପ୍ରାଥମିକତା ରହିବ।
ଏଥିରେ ଉଚ୍ଚଶିକ୍ଷାରେ ଆମର ବହୁତ ଭଲ କାମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏବଂ ବିଗତ ଦିନରେ ଆମ ଅରୁଣ ସାହୁ ଆଜ୍ଞା ବି ଆମର ମନ୍ତ୍ରୀ ଯିଏ ଥିଲେ, ବହୁତ ବହୁତ ଏଥିରେ ଉନ୍ନତି ଆଣିଛନ୍ତି ଏବଂ ଆକୁ ଯାହା ସେଥିରେ ଆହୁରି ଆମେ କେମିତି ତାକୁ କ୍ରିୟାଶୀଳ କରିବା, ଆହୁରି ଆଗକୁ କେମିତି ନେଇକି ଯିବା, ସେ ଦିଗରେ ମୁଁ ନିଶ୍ଚିନ୍ତ ଯତ୍ନବାନ ହେବି।
ନବୀନଙ୍କ ଟିମ୍ରେ ରିପିଟ୍ ହୋଇଛନ୍ତି ତୁଷାରକାନ୍ତି ବେହେରା। ତାଙ୍କୁ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସ୍ୱାଧୀନ ଦାୟିତ୍ୱ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିଛି। ଦକ୍ଷତା ପାଇଁ ରିପିଟ୍ ହୋଇଛନ୍ତି ତୁଷାରକାନ୍ତି। ହେଲେ ଏବେ ଗୃହ ରାଷ୍ଟ୍ରମନ୍ତ୍ରୀ ହିସାବରେ ତାଙ୍କର ଦକ୍ଷତା ଟେଷ୍ଟ ହେବ। ବିବାଦୀୟ ଥିଲେ ଗୃହ ବିଭାଗର ବିଦାୟୀ ମନ୍ତ୍ରୀ। ତେଣୁ ସ୍ୱଚ୍ଛ ଏବଂ ନିରପେକ୍ଷ ନିଷ୍ପତ୍ତି ନେବା ଏବେ ସମୟର ଆହ୍ୱାନ। ସିଧା ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରଦାୟୀ ରହିବେ ତୁଷାରକାନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ରକ୍ଷା କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ପୋଲିସ ପରିଚାଳନାକୁ କିଭଳି ହ୍ୟାଣ୍ଡେଲ କରୁଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର।
ଷ୍ଟ୍ରାଟେଜିକାଲି କେମିତି ତୁଲାଯିବ, ସବୁ ଡିପାର୍ଟମେଣ୍ଟ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇ ଯାହା ବି ଯେଉଁ 4.5 କୋଟି ଓଡ଼ିଆବାସୀ ଆମକୁ 2019ରେ ଆଶାତୀତ ଭୋଟରେ ବିଜୟ କରିଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଯାହା 2019ରେ ଆମର ଏଜେଣ୍ଡା ଥିଲା, ମାନିଫେଷ୍ଟୋ ଥିଲା ବିଜୁ ଜନତା ଦଳର, ତାକୁ ପୂରଣ କରିବା ପାଇଁ ଆମେ ବିଗତ 3 ବର୍ଷରେ ଯାହା କାର୍ଯ୍ୟ କରୁଛୁ, ଆଉ କ'ଣ ବାକି ରହିଛି, ତାକୁ ନିଶ୍ଚିତ ଭାବରେ ଆମେ ସମୀକ୍ଷା କରିବୁ, ତାକୁ କାର୍ଯ୍ୟ କରିବୁ।
ମନ୍ତ୍ରୀ ହିସାବରେ କିଏ ଅଭିଜ୍ଞ ତ କିଏ ଅନଭିଜ୍ଞ। ତେଣୁ ସମସ୍ତଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି।
ଆଉ ସମୟର ଆହ୍ୱାନକୁ ସମ୍ମୁଖୀନ ହୋଇ ଯେଉଁମାନେ ଦକ୍ଷତା ଦେଖାଇବେ, ସେମାନଙ୍କ ପାଇଁ ଆଗାମୀ ରାସ୍ତା ସହଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଶିଷ ଦାସ ଏବଂ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।